ନବରଙ୍ଗପୁର ଥାନା ପଡାଲଗୁଡ଼ା ଗାଁରେ ଅଘଟଣ। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି ଏବଂ ଶ୍ବାସ ରୁଦ୍ଧ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଇଖାନା ଟାଙ୍କିରେ ଶ୍ବାସ ରୁଦ୍ଧ ହୋଇ 4 ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ନବରଙ୍ଗପୁର ଥାନା ପଡାଲଗୁଡ଼ା ଗାଁରେ ଅଘଟଣ ଘଟିଛି। ପାଇଖାନା ଟାଙ୍କିରେ ଶ୍ବାସ ରୁଦ୍ଧ ହୋଇ ମୃତ୍ୟୁ ଘଟଣା ପଡାଲଗୁଡ଼ା ଗାଁରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଏବଂ ଯାହା ସ୍ଥିତି ସାମ୍ନାକୁ ଆସିଛି ଯେ 4 ଜଣ ଯାକ ଶ୍ବାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣକୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପି ପ୍ରକାଶ ନବରଙ୍ଗପୁରରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପି ପ୍ରକାଶ, 4 ଜଣ ଯାକ ପାଇଖାନା ଟାଙ୍କିରେ କେମିତି ଶ୍ବାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି, କ'ଣ ପ୍ରକୃତରେ ଘଟଣା ଥିଲା?
ଦେଖନ୍ତୁ, ଗୋଟେ ଜଣଙ୍କର ଯେତେବେଳେ ପାଇଖାନା ଟାଙ୍କି ତିଆରି କାମ ଚାଲିଥିଲା, ସେ ସମୟରେ ପାଇଖାନା ଟାଙ୍କିଟା ତିଆରି ହେଇଯାଇଥିଲା। ତାର ଯେତେବେଳେ ଭିତର କାମଟା ବାକି ଥିଲା, ସେ ଭିତର କାମ କରିବା ସମୟରେ 4 ଜଣ ଶ୍ରମିକ ରହିଥିଲେ, ଯୁବକ ଶ୍ରମିକ ରହିଥିଲେ, ଯୋଉମାନେ କି 31ରୁ 36 ବୟସ ମଧ୍ୟରେ ସମସ୍ତେ ରହିଥିଲେ ବୟସର। ସେମାନେ ଯେତେବେଳେ କାମ କରୁଥିଲେ, ସେତେବେଳେ 3 ଜଣଙ୍କର, 4 ଜଣ ଯାକର ଶ୍ୱାସରୁଦ୍ଧ ଅବସ୍ଥାରେ ସେଠାରେ ସେମାନେ ଅଚେତ ହେଇକି ପଡିଯାଇଥିଲେ। ସେ ସମୟରେ ଗାଁ ଲୋକମାନେ ଦେଖିବା ପରେ ସେମାନଙ୍କୁ ତୁରନ୍ତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ସେଠାରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରିବା ସମୟରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଆଉ ଜଣେ ଯେ ଏନ୍ ସନ୍ତୋଷ କୁମାର ବୋଲି ଯେ ଯୁବ ଶ୍ରମିକ ରହିଥିଲା, ସେ ସନ୍ତୋଷ କୁମାର ଗୁରୁତର ଅବସ୍ଥାରେ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏଠାରେ ବର୍ତ୍ତମାନ ଆମକୁ ଖବର ମିଳୁଛି ଯେ ଆଇସିୟୁରେ ଭର୍ତ୍ତି ହେଇଥିଲା ଏନ୍ ସନ୍ତୋଷ କୁମାର ଗୁରୁତର ଅବସ୍ଥାରେ, ତାର ମଧ୍ୟ ମୃତ୍ୟୁ ଘଟିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯୋଉ 3 ଜଣଙ୍କର ମୃତ୍ୟୁ ହେଇଥିଲା, ଏ ଏନ୍ ସନ୍ତୋଷ କୁମାର ସହିତ 4 ଜଣଙ୍କର ମୋଟାମୋଟି ଭାବରେ ମୃତ୍ୟୁ ହେଇଛି। ଏବଂ ଏହାକୁ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଡାକ୍ତରଙ୍କୁ ଆମେ ଏ ସମ୍ପର୍କରେ ପଚାରିଥିଲୁ। ଡାକ୍ତର କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡିବ ମୃତ୍ୟୁର ସ୍ପଷ୍ଟ କାରଣ କଣ ରହିଛି ଏବଂ ପୋଲିସ ଏହାକୁ ପ୍ରାଥମିକ ତଦନ୍ତରେ ଶ୍ୱାସରୁଦ୍ଧ ଅବସ୍ଥାରେ ତାର ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଯେହେତୁ ଶ୍ରମିକ ଥିଲେ, ଏ ଶ୍ରମିକମାନେ ଯେତେବେଳେ ସେଠି କାମ କରୁଥିଲେ ସେହି ସମୟରେ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହୋଇଛି। ତା ଭିତରୁ 3 ଜଣଙ୍କ ଶ୍ରମିକ ଯେଉଁମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି ଏବଂ ଜଣେ ଯିଏକି ହସ୍ପିଟାଲକୁ ଆସିଛନ୍ତି ଏବଂ ସେଇଠି ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତମାମ ଘଟଣାର ଛାନଭିନ କରୁଛି ଯେ କେଉଁ ପରିସ୍ଥିତିରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି।